ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବେକାର ଯୁବକ ଯୁବତୀଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା। ଦେଶରେ ଫାଙ୍କା ପଡ଼ିଥିବା ସରକାରୀ ପଦବୀ ପୂରଣ ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧିକ ଗୁରୁତ୍ୱ ଦେଉଛନ୍ତି। ତାହା ସହିତ ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ଅଧୀନରେ ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ଘୋଷଣା, ପିଲାଙ୍କ ଚିହ୍ନଟ ପାଇଁ ପ୍ରତିବର୍ଷ କରାଯିବ ସର୍ଭେ। କାରଣ ପ୍ରତ୍ୟେକ ଦିନ ରାଜ୍ୟରେ 70ରୁ 80 ଜଣ ଭିନ୍ନକ୍ଷମ ଶିକାର ଶିଶୁ ଜନ୍ମ ନେଉଛନ୍ତି। ଗତ ବର୍ଷ ରାଜ୍ୟରେ ପ୍ରାୟ 40,000 ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି। ତେଣୁ ଭିନ୍ନକ୍ଷମ ଶିଶୁଙ୍କୁ ଚିହ୍ନଟ ପାଇଁ ପ୍ରତିବର୍ଷ ସର୍ଭେ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାନଦୀ ବିରୋଧରେ ମହାଷଡ଼ଯନ୍ତ୍ର, ଗ୍ରୀଷ୍ମ ଆରମ୍ଭରୁ ପୁଣି ରୋକିଲାଣି ଛତିଶଗଡ଼। ସେପଟେ ଗତ 20 ଦିନ ମଧ୍ୟରେ 6 ଦିନ ଆସିନି ମହାନଦୀରେ ପାଣି ଏବଂ ଝାରସୁଗୁଡ଼ାରେ ଶୁଖିଲାଣି ମହାନଦୀ। ଆଗକୁ ସ୍ଥିତି ଆହୁରି ଗମ୍ଭୀର ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ଏକ ଅଭାବନୀୟ ଘଟଣା ଘଟିଛି। ମହାପ୍ରଭୁଙ୍କ ରୋଷ ଘରେ ଦୁର୍ବୃତ୍ତ ଘଟାଇଛନ୍ତି ହିଂସାକାଣ୍ଡ। ରୋଷ ଘରର 40ରୁ ଅଧିକ ଚୁଲିକୁ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ ବୋଲି ଜଣାପଡ଼ିଛି। ସେପଟେ ପୂର୍ବ ଶତ୍ରୁତାକୁ ନେଇ ଏପରି କାଣ୍ଡ ହୋଇଥିବା ଅନୁମାନ କରାଯାଇଥିବା ବେଳେ ଏହି ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖାଇବା ତେଲର ମୂଲ୍ୟ 10ରୁ 12 ଟଙ୍କା ହ୍ରାସ ପାଇଛି। ସେପଟେ ପାମୋଲିନ୍ ତେଲର ଲିଟର ପିଛା ମୂଲ୍ୟ ହାରାହାରି 20 ଟଙ୍କା ଏବଂ ସନଫ୍ଲାୱାର ତେଲ 10ରୁ 12 ଟଙ୍କା, ସୋରିଷ ତେଲର ମୂଲ୍ୟ 10 ଟଙ୍କା ହ୍ରାସ ପାଇଛି। ତାହା ସହିତ ଆସନ୍ତାକାଲିଠାରୁ ଓଡ଼ିଶାରେ ଏହାର ମୂଲ୍ୟ ଆହୁରି ହ୍ରାସ ପାଇବ ବୋଲି ବ୍ୟବସାୟୀ ସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ପୁଣି ଆସୁଛି ଆଉ ଏକ ଲଘୁଚାପ। 6 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପଟେ 6 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବାୟୁମଣ୍ଡଳ ଉପରେ ଏହା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାରି ପ୍ରଭାବରେ ଆଜିଠାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି 12 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ଶ୍ରୀଲଙ୍କା। କାରଣ ଆନ୍ତର୍ଜାତୀୟ ସୀମା ଅତିକ୍ରମ କରିଥିବା ଅଭିଯୋଗରେ ଭାରତର 12 ଜଣ ମତ୍ସ୍ୟଜୀବୀଙ୍କୁ ଶ୍ରୀଲଙ୍କା ଗିରଫ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ନେପାଳ ମଧ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ଟ୍ରେନ ସେବା। କାରଣ ଉଦ୍ଘାଟିତ ହେଲା ଭାରତ ଓ ନେପାଳ ମଧ୍ୟରେ ପ୍ରଥମ ରେଳ ଲିଙ୍କ। ପତାକା ହଲାଇ ଏହାର ଉଦ୍ଘାଟନ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନେପାଳର ପ୍ରଧାନମନ୍ତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜ୍ଞାନ ଶିକ୍ଷାକୁ ଅଧିକ ସଶକ୍ତ କରିବା ପାଇଁ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଇସ୍ରୋ ଓ ନାସା ପରିଦର୍ଶନରେ ପଠାଇବା ପାଇଁ ନବୀନ ସରକାର ପଦକ୍ଷେପ ନେଉଛନ୍ତି। ଏପଟେ ଇସ୍ରୋ ଓ ନାସା ପରିଦର୍ଶନରେ ଯିବେ ଓଡ଼ିଶାର ଅନେକ ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆନ୍ଧ୍ରର ପୁଣି ନୂଆ ଷଡ଼ଯନ୍ତ୍ର, ଓଡ଼ିଶାର ସୀମାନ୍ତ ଗାଁରେ ଲାଗୁ କରିଛି ନିଜ ଯୋଜନା। ଏପଟେ ଓଡ଼ିଶାର ସୀମାନ୍ତ ଗାଁକୁ ଅକ୍ତିଆର କରିବା ପାଇଁ ବର୍ଷ ବର୍ଷ ଧରି ଉଦ୍ୟମ ଜାରି ରଖିଛି ପଡ଼ୋଶୀ ରାଜ୍ୟ ଆନ୍ଧ୍ର। ଏବେ ଓଡ଼ିଶା ସୀମାନ୍ତ ଗାଁ ତୁରୁକୁରେ ଆନ୍ଧ୍ର ସରକାର ନିଜ ଯୋଜନା ଲାଗୁ କରିଛନ୍ତି, ଯାହାରି ଫଳରେ ଆନ୍ଧ୍ର ଉପରେ ଅଧିକ ନିର୍ଭର କରୁଛନ୍ତି ଏହି ଅଞ୍ଚଳର ବାସୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଗତ 13 ଦିନରେ 11 ଥର ବଢ଼ିଲାଣି ତେଲ ଦର। ଆଜି ପୁଣି ପେଟ୍ରୋଲ ଦର 86 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା 85 ପଇସା ବୃଦ୍ଧି ପାଇଛି। ଫଳରେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 110 ଟଙ୍କା 36 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା ଦାମ 100 ଟଙ୍କା 12 ପଇସା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଯୋଗୁଁ ବନ୍ଦ ଥିବା ପୁରୀ ସମ୍ବଲପୁର ଇଣ୍ଟରସିଟି ଟ୍ରେନ୍ ରାମନବମୀରୁ ଗଡ଼ିବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିବା ପରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତାହେଲେ ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। କାରଣ ସମ୍ବଲପୁରର ଜଣେ ଯୁବତୀ ସାଇବର ଠକେଇର ଶିକାର ହୋଇଥିବାର ଅଭିଯୋଗ ଆସିଛି। ଦୂରଦର୍ଶନର କର୍ମଚାରୀ କହି ଅଭିଯୁକ୍ତ ଜଣକ ତାଙ୍କଠାରୁ 6.5 ଲକ୍ଷ ଟଙ୍କା ଠକି ନେଇଥିବାର ଜଣାପଡ଼ିଛି। ଯଦି ଆପଣଙ୍କ ପାଖକୁ କୌଣସି ଲୋଭନୀୟ ଅଫର ଆସୁଛି, ତାହେଲେ ଆପଣ ନିଜର ବ୍ୟାଙ୍କର ଡିଟେଲ୍ସ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ତା ସହିତ ଯଦି ଆପଣଙ୍କ ପାଖକୁ କୌଣସି ଅଜଣା ଲିଙ୍କ ଆସୁଛି ହ୍ୱାଟ୍ସଅପ୍ ମାଧ୍ୟମରେ, ଆପଣ ସେଠି କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସର ସବୁ ତଥ୍ୟ ଚୋରି ହୋଇଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତଦନ୍ତ ବଢ଼ୁଛି, ଫିଟୁଛି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାର ଗୁମର। କାରଣ ଶର୍ମିଷ୍ଠାଙ୍କ ବେଡରୁମରୁ ମିଳିଲା ନିରଞ୍ଜନଙ୍କ ଡାଏରୀ ବୋଲି ଜଣାପଡ଼ିଛି। ତାହା ସହିତ ଶର୍ମିଷ୍ଠା ଏବଂ ଚାରିଜଣ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ଆଜି ପୁଣି ଥରେ ବୃଦ୍ଧି ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟା ପ୍ରତି ସତର୍କ ରହିବା ପାଇଁ ପଞ୍ଚାୟତ ରାଜମନ୍ତ୍ରୀ ଦେଲେ ବଡ଼ ନିର୍ଦ୍ଦେଶ। କାରଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଥିବା ବେଳେ ଲୋକମାନେ ଯେପରି ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହେବେନି, ସେଥିପାଇଁ ବିଭାଗୀୟ ଅଧିକାରୀମାନେ ସତର୍କ ରହିବା ପାଇଁ ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନା ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ସୂଚନା ଏବଂ ଲୋକସମ୍ପର୍କ ବିଭାଗରେ ଗ୍ରୁପ୍ ଡି ବା ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ପାଇଁ ନିଯୁକ୍ତି ସୂଚନା ପ୍ରକାଶ ପାଇଛି। ସେପଟେ 15ଟି ପଦ ପାଇଁ ବିଜ୍ଞାପନ ଦିଆଯାଇଛି। ଏହା ଏକ ବର୍ଷ ପାଇଁ ଚୁକ୍ତିଭିତ୍ତିକ ନିଯୁକ୍ତି ହେବ। ସେପଟେ ସରକାରୀ ଚାକିରିରୁ ଅବସର ନେଇଥିବା 65 ବର୍ଷରୁ କମ ବୟସ୍କ ଗ୍ରୁପ୍ ଡି କର୍ମଚାରୀ ଏହି ପଦ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଏପ୍ରିଲ 16 ତାରିଖ ଶେଷ ତାରିଖ ରହିଥିବାର ଜଣାପଡ଼ିଛି। ଖବର, ନବୀନ ସରକାରଙ୍କ ବଡ଼ ଘୋଷଣା। କାରଣ ସାବରମତୀ ଢାଞ୍ଚାରେ ଭୁବନେଶ୍ୱର ସତ୍ୟନଗର ପାଖ ହ୍ରଦ ଝଲସି ଉଠିବ। ପ୍ରଥମେ ହ୍ରଦର ପୁନରୁଦ୍ଧାର ହେବ, ହ୍ରଦର ଉଭୟ ପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କରାଯିବ। ସେପଟେ ସତ୍ୟନଗର ଶ୍ମଶାନ ପାଖରୁ ଏକ 100 ଫୁଟିଆ ରାସ୍ତା ବାହାରି ସତ୍ୟନଗର ଓଭରବ୍ରିଜ ତଳ ଯାଏ ଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁକ୍ରେନକୁ ପୁଣି ସହାୟତାର ହାତ ବଢ଼ାଇଲା ଆମେରିକା। କାରଣ ରୁଷ ଓ ୟୁକ୍ରେନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଆଜି 38 ଦିନରେ ପହଞ୍ଚିଛି। ଏହି 38 ଦିନ ମଧ୍ୟରେ ରୁଷ ୟୁକ୍ରେନର ଅନେକ ବଡ଼ ବଡ଼ ସହରକୁ ମାଟିରେ ମିଶାଇ ଦେଇଛି। ସେପଟେ ୟୁକ୍ରେନକୁ ସହାୟତାର ହାତ ବଢ଼ାଇଛି ଆମେରିକା। 300 ମିଲିୟନ ଡଲାର ଦେବା ପାଇଁ ଆମେରିକା ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆଲିଆ ଭଟ୍ଟ ଓ ରଣବୀର କାପୁରଙ୍କ ବାଜିବ ସାହାନାଇ। ହାତକୁ ଦି ହାତ ହେବେ ଏହି ବଲିଉଡ ଅଭିନେତା ଅଭିନେତ୍ରୀ। ଚଳିତ ମାସରେ ହିଁ ଏହି ଦୁଇ ଷ୍ଟାର ନେବେ ସାତ ଫେରା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ନବୀନ ସରକାରଙ୍କ ଚିନ୍ତା। କାରଣ ସାରା ରାଜ୍ୟରେ ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ସମସ୍ୟା ନେଇ ଗତି କରୁଥିବା ବେଳେ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ଏନେଇ ବୌଦ୍ଧରେ ଅଙ୍ଗନବାଡ଼ି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବାର ଜଣାପଡ଼ିଛି। ତାହା ସହିତ ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 21,000 ଓ ପାଚିକାମାନଙ୍କୁ 15,000 ଟଙ୍କା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ଏବଂ ଅବସରକାଳୀନ ସହାୟତା 5 ଲକ୍ଷ ଓ ମାସିକ 5000 ଟଙ୍କା ପେନ୍ସନ ଦାବି ନେଇ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ କରିଥିବାର ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଦୁଆମାନଙ୍କ ପାଇଁ ଖୁସି ଖବର। ରାଜଧାନୀରେ ପୁଣି ଶସ୍ତା ହେଲା ମଦ। ଜାଣନ୍ତୁ ପ୍ରତ୍ୟେକ ବୋତଲରେ କେତେ ପ୍ରତିଶତ ରିହାତି ଦେଇଛନ୍ତି ସରକାର। କାରଣ ରାଜଧାନୀ ଦିଲ୍ଲୀରେ 25% ପର୍ଯ୍ୟନ୍ତ ମଦ ଉପରେ ରିହାତି ପ୍ରଦାନ କରିଛନ୍ତି ଦିଲ୍ଲୀ ସରକାର। ଫଳରେ ମଦ ଦାମ 25% ହ୍ରାସ ପାଇଥିବାର ଜଣାପଡ଼ିଛି। ତେଣୁ ମଦ ଦୋକାନରେ ପ୍ରବଳ ଭିଡ଼ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଛନ୍ତି ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେଲେ ବୀର ବିକ୍ରମ ଯାଦବ। ଶ୍ରୀମନ୍ଦିର ସହ ପୂର୍ତ୍ତ ସଚିବ, ପ୍ରମୁଖ ସଚିବ ଦାୟିତ୍ୱ ତୁଲାଇବେ ବୀର ବିକ୍ରମ ଯାଦବ ବୋଲି ଜଣାପଡ଼ିଛି। ସେପଟେ 1996 ବ୍ୟାଚ୍ ଆଇଏଏସ୍ ହେଉଛନ୍ତି ବୀର ବିକ୍ରମ ଯାଦବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ମିଳିଲା ଅତିରିକ୍ତ ଦାୟିତ୍ୱ ବୋଲି ଜଣାପଡ଼ିଛି। ତାଙ୍କୁ ପୂର୍ତ୍ତ ସଚିବ ଭାବେ ମଧ୍ୟ ଅବସ୍ଥାପିତ କରାଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।